ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ମନ୍ଦିର ଦର୍ଶନ କରିବା ପାଇଁ, ରାଧାକୃଷ୍ଣ ମନ୍ଦିର ଗୋପାଳ ପ୍ରସାଦ, ଯେଉଁଟାକି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ଆଉ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ। ଖଣ୍ଡପଡ଼ା ଟାଉନଠୁ ପାଖାପାଖି ସେଇ 8 କିଲୋମିଟର ଦୂର ହେବ। ସେ 8 କିଲୋମିଟର ପାଖାପାଖି ସେଇ ବହୁତ ଗାଁ ଭିତରେ ଆଉ ସେଇ ମୁଣ୍ଡିଆ ପାହାଡ଼ ଭିତରେ ଏଇ ମନ୍ଦିର ଆମର ଉପସ୍ଥିତ। ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ ଆଉ ଠାକୁରଙ୍କୁ ଦର୍ଶନ କରିବା ସବୁ। ଆଉ ବହୁତ ପ୍ରକାର ଷ୍ଟାଇଲରେ ସବୁ କାରୁକାର୍ଯ୍ୟ ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏ ଦେଖିବା ପାଇଁ, ବହୁତ ବଢ଼ିଆ ଷ୍ଟାଇଲରେ ହେଇଛି। ଏଇ ମୟୂରଟା ଦେଖିବା ପାଇଁ ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ ହେଇ ଲାଗୁଛି। ଆଉ ଏବେ ବର୍ତ୍ତମାନ ଆମେ ଆସିକି ରାଧାକୃଷ୍ଣ ମନ୍ଦିର ପାଖାପାଖି ସବୁ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ବହୁତ ପ୍ରକାର ସୁନ୍ଦର ଜାଗା ଇଏ ରହୁଛି, ବହୁତ ବଢ଼ିଆ ପ୍ଲେସ୍ ରହୁଛି। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଠି ଲାଇଟ୍ ପଡ଼ିଲେ ବହୁତ ପ୍ରକାର ସୁନ୍ଦର ଲାଗେ। ଆଉ କିଛି ଜିନିଷ ଦେଖିବା ଚାଲନ୍ତୁ ବର୍ତ୍ତମାନ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ବହୁତ ବଢ଼ିଆ ପ୍ଲେସ୍ ରହୁଛି। ଆଉ ଏଠି ବସିବା ପାଇଁ ବି ଛୋଟ ପାର୍କଟିଏ ଅଛି, ଯୋଉଠିକି ଆରାମସେ ବସି ହବ। ଦେଖନ୍ତୁ, ବହୁତ ଷ୍ଟାଇଲରେ ସଜାସଜି ହେଇଛି।
ଆଉ ଏଠିକି ବହୁତ ଲୋକ ବି ଆସନ୍ତି ଏଠିକି ଭୋଜି କରିବା ପାଇଁ। ଆଉ ଭୋଜି ପାଇଁ ହେଲେ ବହୁତ ବଢ଼ିଆ ପ୍ଲେସ୍ ରହୁଛି ଆଉ ବହୁତ ପରିଷ୍କାର ପରିଚ୍ଛନ୍ନ ରହୁଛି। ଆପଣମାନେ ବି ଆସିବେ ଭୋଜି କରିବା ପାଇଁ, ବହୁତ ବଢ଼ିଆ ବେଷ୍ଟ ଜାଗା ରହୁଛି। ତ ଆପଣମାନଙ୍କୁ ବହୁତ ଭଲ ଭାବରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖିଲି। ଆଉ ବର୍ଷକୁ ବହୁତ ଯାତ୍ରା ହୁଏ, ଯେଉଁଟାକି ଆମର ସରସ୍ୱତୀ ପୂଜା ପରଦିନ ଆଉ ଦୀପାବଳି ପରଦିନ ଗିରି ଗୋବର୍ଦ୍ଧନ ଓଷା ରହେ, ସେଇଥିପାଇଁ ଏଇଠି ବହୁତ ବଡ଼ ଯାତ୍ରା ହୁଏ। ତ ଆପଣମାନେ ଭିଡ଼ିଓ ଦେଖିଲେ ଆଉ ଆପଣମାନେ ଏଇ ଜାଗାକୁ ଯାତ୍ରା ଦିନ ବେଷ୍ଟ କରିକି ଆପଣମାନେ ରହିଲେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଲାଇକ୍ କରିବେ ଆଉ ଭିଡ଼ିଓ ମଧ୍ୟ ଜଣାଇବେ ଆମ କମେଣ୍ଟରେ କେମିତି ଲାଗିଲା ଆପଣଙ୍କ ଭିଡ଼ିଓ।